ଆଜି ମୁଁ ତୁମକୁ ଦେଖେଇବି ଆଳୁର ରେସିପି। ଦେଖ, ଆଳୁ ଏମିତି ଟିକେ ଜଷ୍ଟ ପଚି ଆସିଥିବ ଆଳୁ, ଏଇ ଦେଖ, ବେଶୀ ନାହିଁ। ଆ ଦେହରେ କେମିତି ରେସିପି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖ, ମୁଁ ସେଇ ଆଳୁକୁ ଏହିପରି କାଟି ଦେଇଛି। ସଢ଼ା ଆଳୁ ସମସ୍ତେ ଫୋପାଡ଼ି ଦିଅନ୍ତି, ଟିକେ ସଢ଼ିଗଲେ ଆଳୁକୁ ଫୋପାଡ଼ି ଦିଅନ୍ତି, ଖାଆନ୍ତିନି। ମୁଁ ଆଜି ସେଇ ସଢ଼ା ଆଳୁର ମାନେ ବରା ବନେଇକି ଦେଖେଇବି। ଦେଖନ୍ତୁ, କାଟିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇକି ତାକୁ ମୁଁ ଆଉ ଗୋଟେ ଗିନାକୁ ଛାଣି ଦେଉଛି। ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୋଇ ଦେଇଛି। ଏଇ ଆଳୁକୁ ଆମେ ସମସ୍ତେ ଫୋପାଡ଼ି ଦିଅନ୍ତି, ଖାଆନ୍ତିନି ଟିକେ ଆଳୁ ସଢ଼ି ଆସିଲେ। ତେଣୁକରି ଏ ଆଳୁକୁ ଆମେ ନ ଫୋପାଡ଼ି କିଛି ଗୋଟେ ରେସିପି କରିକି ଆମେ ଖାଇପାରିବା। ମୁଁ ତୁମକୁ ଦେଖେଇବି ଆଳୁର ବରା, ସଢ଼ା ଆଳୁର ବରା। ଏଠି ରସୁଣ ଦେଉଛି, ଲଙ୍କା, ଆପଣ ଯେତିକି ଲଙ୍କା ଖାଇପାରିବେ ସେତିକି ଲଙ୍କା ପକାଇବେ। ପିଆଜ ଖଣ୍ଡେ ପକାଇବା, ଜାର୍ରେ ଆକୁ ଦେବା। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଲା, ବିଲକୁଲ ପାଣି ତା ଦେହରେ ଦେବେନି, ଖାଲି ଏମିତି ବାଟିବେ। ଏବେ ଆମର ରେଡ଼ି ହେଇଯାଇଛି। ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଗୋଳେଇ ଦେବା। ତାୱା ଗରମ ହେଇଯାଇଛି। ଏଥିରେ ଆମେ ଟିକେ ଅଳ୍ପ ସ୍ଲାଇଟ୍ ତେଲ ଦେଇଦେବା, କରି ଚଲେଇ ନେବା। ତେଲ ଦେଇଦେବା। ଏବେ ଚଖେଇବା ଆମ ପଡ଼ିଶାର ନାନୀକୁ, କେମିତି ଲାଗୁଛି ସେ କହିବେ। ଦେଖିଲ ନାନୀ, କେମିତି ଲାଗୁଛି? ମୋ ମାନେ ଖାଇକି ଟିକେ ଚାଖିକି ଦେଖିଲ।
ଭାଉଜ କହୁଥିଲେ କରିଛ, ବଢ଼ିଆ ଲାଗୁଛି ଏଟା।
ଖାଇଲଣି ନା?
ଆଉ ଖାଇସାରିଲିନି, ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି ନା?
ଟେଷ୍ଟ ଲାଗୁଛି।
ଯାହା ହଉ।